ଦୁର୍ଗାପୂଜା ଶେଷ, ମେଲାଣି ନେଲେ ମା, ଅଶ୍ରୁଳ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ଭୁବନେଶ୍ୱରରେ ଡିଜେ ବାଜିବାକୁ ନେଇ ବିବାଦ, ଭାଙ୍ଗିଲା 70 ବର୍ଷର ପରମ୍ପରା, ଭାଗ ଭାଗ ହେଲା ପୂଜା କମିଟି। ବିଜେଡି କଳି ବଢୁଛି, ଦୋହଲିଲା ଯାଜପୁର ଗଡ଼। କନକ ନ୍ୟୁଜ୍ରେ ନବୀନଙ୍କୁ ଅମରଙ୍କର ଟାର୍ଗେଟ ପରେ ଗର୍ଜିଲା ବିଜେଡି, ଦଳ ଛାଡ଼ିବା ପାଇଁ ଦେଲା ଆହ୍ୱାନ। ଜବାବରେ ଅମର କହିଲେ, ଦଳରେ ମୁଁ ଆଉ ନାହିଁ। ଜଳ ଯୋଗାଣ ପ୍ରକଳ୍ପ ନାଁରେ ଖୋର୍ଦ୍ଧାରେ ମହାକେଳେଙ୍କାରୀ, ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ, ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ, ଶୁଦ୍ଧ ପିଇବା ପାଣି ହେଲା ସ୍ୱପ୍ନ, ପାଣିରେ ପଡ଼ିଲା 254 କୋଟି ଟଙ୍କା। ବଲାଙ୍ଗୀରରେ ବୃକ୍ଷରୋପଣ ନାଁରେ ବଡ଼ ଦୁର୍ନୀତି। ପାଟନାଗଡ଼ରେ ଜଙ୍ଗଲ ବୁଲି ସ୍ଥିତି ଅନୁଧ୍ୟାନ କଲେ ନିଜେ ଉପମୁଖ୍ୟମନ୍ତ୍ରୀ। ଡିଏଫ୍ଓଙ୍କୁ ପଚାରିଲେ କୁଆଡ଼େ ଗଲା ଲଗାଯାଇଥିବା ଲକ୍ଷାଧିକ ଚାରା, ଭିଜିଲାନ୍ସକୁ କହିଲେ ତଦନ୍ତ କର। ମଦ୍ରାସରେ ବାଜିଲା ଏନସିପିସିଆର ଛାଟ, ଜାତୀୟ ଶିକ୍ଷାନୀତି ଅନୁପାଳନ କରୁନଥିବା ନେଇ ଆଣିଲେ ବଡ଼ ଅଭିଯୋଗ। ଓଡ଼ିଶା ସରକାର କହିଲେ ଅନୁଧ୍ୟାନ କରୁଛୁ, ଗ୍ରାଉଣ୍ଡ ଜିରୋରେ ସତ ପରଖିଲା କନକ ନ୍ୟୁଜ୍। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା, ଏମ୍ସରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ହେଲେ ଡିଜିପି। ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ସମାଜସେବୀ, ଏବେ ବି ନ୍ୟାୟକୁ ଅପେକ୍ଷା। ରାଜ୍ୟରେ ବଢୁଛି ମହିଳା ନିର୍ଯାତନା ମାମଲା, ହେଲେ ନିଷ୍କ୍ରିୟ ମହିଳା କମିଶନ, ଚେଇଁ ଶୋଇବାର କରୁଛନ୍ତି ଅଭିନୟ। ଉଠିଲା ପ୍ରଶ୍ନ, କମିଶନଙ୍କ ବାଟରେ କଣ୍ଟା ସାଜିଛି କିଏ? ପୂଜା ବଜାରରେ ଦମ ଦେଖାଉଛି ଓଡ଼ିଆ ଫିଲ୍ମ, ବଲିଉଡ ଛାଡ଼ି ଅଲିଉଡ ମୁହାଁ ହେଲେ ଦର୍ଶକ। ପ୍ରଥମ 5 ଦିନରେ 2 କୋଟିରୁ ଅଧିକ ବ୍ୟବସାୟ କଲା କର୍ମ। ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଦର୍ଶକ ସମସ୍ତେ ଖୁସ୍। ଗୋଟିଏ ପଟେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଆଉ ଗୋଟିଏ ପଟେ ଦଳରେ ବଢ଼ି ଚାଲିଛି କନ୍ଦଳ। ବରିଷ୍ଠ ନେତା ଅମର ଶତପଥୀ କନକ ନ୍ୟୁଜ୍ରେ ନବୀନଙ୍କର ପୋଲ୍ ଖୋଲିବା ପରେ ଦଳୀୟ ନେତାଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ପଦାରେ ପଡ଼ିଛି ବିଜେଡିର କନ୍ଦଳ।
ଭାଙ୍ଗିଲା ବିଜେଡିର ଯାଜପୁର ଗଡ଼, ଦଳ ସହ ସମ୍ପର୍କ ଛିନ୍ନ କଲେ ଅମର। ଏକଦା ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ପଥର ଖସିବା ଆରମ୍ଭ ହୋଇଛି। କନକ ନ୍ୟୁଜ୍ରେ ନବୀନଙ୍କ ପୋଲ୍ ଖୋଲିବାକୁ ନେଇ ଟାର୍ଗେଟକୁ ଆସିବା ପରେ ବରିଷ୍ଠ ନେତା ଅମର ଶତପଥୀ ସିଧାସଳଖ ଦଳ ସହ ସମ୍ପର୍କ ଛିନ୍ନ ନେଇ ଘୋଷଣା କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କାହିଁକି ପରାଜୟ ହେଲା ତାର ମାନସ ମନ୍ଥନ ହେଲାନି, ଦଳ କାହିଁକି ହାରିଲା ତାର ଜବାବ ନବୀନ ଦେବା ଆବଶ୍ୟକ। କିନ୍ତୁ ହାରିବା ପରେ ବି ସଦ୍ବୁଦ୍ଧି ଆସୁନି, ଦଳଠାରୁ ଦୂରେଇ ରହିଛି, ତେଣୁ ପରାମର୍ଶ ଦେବା ଠିକ୍ ହେବନି।
ତରଫରୁ ମୁଁ ତ ଦୂରେଇକିରି ଅଛି। ମୁଁ ନା କାର୍ଯ୍ୟକ୍ରମରେ ଅଛି ନା ଏ ଯେଉଁ ସଦସ୍ୟତା ବର୍ତ୍ତମାନ ସକ୍ରିୟ ସଦସ୍ୟ ହେଉଛନ୍ତି ସେଥିରେ ମୁଁ ସାମିଲ ହେଇନାହିଁ।
ଅମର ବାରମ୍ବାର ବିଜେଡି ଓ ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ପରେ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଶ୍ୱାସରୁଦ୍ଧ ହୋଇଥିଲେ ଦଳ ଛାଡ଼ି ଚାଲିଯିବାକୁ ଅମରଙ୍କୁ ପରାମର୍ଶ ଦେଇଛନ୍ତି ଲେଲିନ। ଏଥିସହ ଅମର ଦଳ ଛାଡ଼ିଲେ ପଇସାଟିର ବି ପ୍ରଭାବ ପଡ଼ିବନି ବୋଲି କହିବା ପରେ କଡ଼ା ଜବାବ ରଖିଛନ୍ତି ଅମର। ବିଜେଡିର କଳିକୁ ନେଇ କଟାକ୍ଷ କରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଯେ ଯଦି ଆପଣ ଏତେ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀ ଅମର ଶତପଥୀ ଯଥେଷ୍ଟ ପୂର୍ବରୁ ତାଙ୍କର ପୁତୁରାଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠେଇଛନ୍ତି। ଯଦି ସେ ଚାହୁଁଛନ୍ତି ଯେ ପୁତୁରାଙ୍କର ପଥରେ ନିଜେ ବି ଯିବେ, ଆମେ ଆଶା କରିବୁ ସେ ନିଷ୍ପତ୍ତି ନିଅନ୍ତୁ।
ସେମାନେ ତାଙ୍କ ଦଳ ଭିତରେ ପରାମର୍ଶ ଦିଅନ୍ତୁ ବର୍ତ୍ତମାନ, କାରଣ ମୁଁ କହିଛି ସବୁ ଯେତେବେଳେ ସକ୍ରିୟତା ଯେଉଁ ସଦସ୍ୟତା ଅଭିଯାନରେ ମୁଁ ନାହିଁ ସେତେବେଳେ ମୋତେ ଆଉ ପରାମର୍ଶ ନିଅନ୍ତୁ। ମୋ ପରାମର୍ଶଦାତା ହେଉଛନ୍ତି ବର୍ଷୁଆ ଲୋକେ, ମୋ ପରାମର୍ଶ ଦେଉଛନ୍ତି ରାଜ୍ୟର ଅନେକ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି।
ଆପଣ ପ୍ରତିଦିନ ଦେଖୁଛନ୍ତି ତାଙ୍କର କି ଅବସ୍ଥା, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ସେମାନଙ୍କର ଅବସ୍ଥା ଖରାପ ହେଉଛି।
ବିଜେଡି ଛାଡ଼ିବା ନେଇ ଅମରଙ୍କ ଘୋଷଣା କରିବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯାଜପୁର ଜିଲ୍ଲାର ଜଣେ ଟାଣୁଆ ନେତା ହୋଇଥିବାରୁ ଓ ବଡ଼ଚଣାରେ ନିଜସ୍ୱ ସଂଗଠନ ଥିବାରୁ ସେ ଆଗକୁ ବିଜେପିରେ ସାମିଲ ହେବେ ନା ଆଉ କୁଆଡ଼େ ଯିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପବିତ୍ରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରୁଖୁରୁରେ ସରିଲା ପୂଜା, କିନ୍ତୁ ଭୁବନେଶ୍ୱରରେ ଭସାଣିକୁ ନେଇ କେଁ ପଶିଛି।
ଭାଗ ଭାଗ ହୋଇଛି ଶହୀଦନଗର ପୂଜା କମିଟି। ଭସାଣ ବେଳେ ଡିଜେ ଗାଡ଼ିକୁ ବନ୍ଦ କରିଦେଇଛି ପ୍ରଶାସନ। ଫଳରେ ଆଗାମୀ ବର୍ଷରୁ ଅଲଗା କମିଟି ଗଠନ କରିବା ପାଇଁ ଘୋଷଣା କରିଛନ୍ତି ଷ୍ଟେସନ ବଜାର ସମେତ କିଛି ପୂଜା କମିଟି।
ଭସାଣରେ ପଶିଲା କେ, ଡିଜେ ପୁରାଇଲା ବିବାଦ, ଭାଙ୍ଗିଲା ଶହୀଦନଗର ପୂଜା କମିଟି। ମଣ୍ଡପରୁ ଉଠି ଯାଇଥିଲେ ଦେବୀ, ରାସ୍ତା ଉପରେ ମାଙ୍କୁ ମେଲାଣି ପାଇଁ ସରିଥିଲା ସବୁ ପ୍ରସ୍ତୁତି। ପୂଜା କମିଟି ସହ ଡିଜେ ଗାଡ଼ି ବି ପ୍ରସ୍ତୁତ ହୋଇ ରହିଥିଲା। ଲକ୍ଷାଧିକ ଟଙ୍କା ଦେଇ ଡିଜେ ଅର୍ଡର କରିଥିଲେ ପୂଜା କମିଟି। ଡିଜେ ବଜାଇବାକୁ ହାଇକୋର୍ଟ ଅନୁମତି ଦେଇଥିଲେ। ହେଲେ ପ୍ରଶାସନ କିନ୍ତୁ ସବୁ ବିଗାଡ଼ି ଦେଲା। ଶେଷ ମୁହୂର୍ତ୍ତରେ ଆଇନର ପାଠ ପଢ଼ାଇଲା ପୋଲିସ। 65 ଡେସିବଲ ଉପରକୁ ଡିଜେ ବାଜିପାରିବ ନାହିଁ ବୋଲି କହି ଡିଜେ ବାଜିବା ପୂର୍ବରୁ ଗାଡ଼ିକୁ ବନ୍ଦ କରି ଦିଆଗଲା। ଏହାକୁ ନେଇ ପୂଜା କମିଟି ଦୁଇ ଫାଳ ହୋଇଯାଇଛି। ରାଜଧାନୀର ତିନିଟି ପୂଜା କମିଟି ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଆକୁ ବିରୋଧ କରିକି ଆମେ ଚାହିଁଲୁ ଯେ ଗୋଟିଏ ଆମେ ନୂଆ ଭସାଣି କମିଟି ତିଆରି କରିବୁ, ଯେଉଁଥିରେ କି ପିକ୍ଚର କ୍ଲିଅର ରହିବ, ପ୍ରଶାସନ ସହିତ ଠିକ୍ ଭାବରେ କଥାବାର୍ତ୍ତା କରିପାରିବେ, ସବୁ ମେମ୍ବରଙ୍କ ସହିତ ବସିକି କଥାବାର୍ତ୍ତା କରିପାରିବେ। ଏସବୁ ଜିନିଷ ତାଙ୍କର କ୍ଲିଅର ଯେହେତୁ ନାହିଁ, ସେ ଯୋଗୁଁ ଆମେ ଏହାକୁ ବିରୋଧ କରୁଛୁ।
ନିଷ୍ପତ୍ତି ଏଇଆ ନେଲୁ ଯେ ଆମେ ଆଉ ଭସାଣି ଉତ୍ସବରେ ସାମିଲ ହେବୁ ନାହିଁ। ଆମେ ଆମର ସ୍ଥାନୀୟ ଯେଉଁ ଆମର ମାନେ ଆମର ଯେଉଁ ସ୍ଥାନୀୟ ଗାଁ ଭାଇମାନେ ଅଛନ୍ତି, ଝାରପଡ଼ା, ଶେଷ ବଜାର, ଆମେ ଆମର ନିଜର ଗୋଟେ ଟିମ୍ କରିକି ଆମେ ଆମର ଭସାଣି କରିବୁ।
70 ବର୍ଷ ପରମ୍ପରା ଭାଙ୍ଗି ନୂଆ କମିଟି ହେବ, ନୂଆ କମିଟି କରି ଭସାଣ ହେବ। ଡିଜେ କେ ଭାଗ ଭାଗ ଭଳି ପୂଜା କମିଟିକୁ ବିଭାଜନ ମୁହାଁ କରିଛି। ସେମାନେ କହିଛନ୍ତି, ଶେଷ ମୁହୂର୍ତ୍ତରେ ପଶିଥିବା ରାଜନୀତି ଯୋଗୁଁ 70 ବର୍ଷର ପରମ୍ପରା ଭାଙ୍ଗିଗଲା। ଏବେ ପଳାଶୁଣି, ଷ୍ଟେସନ ବଜାର ଓ ବମିଖାଲ ଭଳି 10ରୁ ଅଧିକ ପୂଜା କମିଟି ଶହୀଦନଗର ପୂଜା କମିଟି ଠାରୁ ଅଲଗା ହୋଇଛନ୍ତି। ସିଧା ସିଧା ଶୁଣାଇଛନ୍ତି, ଏବେଠୁ ନିଜ ହିସାବରେ ଭସାଣ କରିବେ। ସେପଟେ ଡିସିପି କହିଛନ୍ତି, ପୋଲିସ ଡିଜେ ବଜାଇବାକୁ ମନା କରିନାହିଁ, କିନ୍ତୁ ହାଇକୋର୍ଟ ନିୟମ ଉଲ୍ଲଂଘନ କଲେ ପୂଜା କମିଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ପ୍ରଶାସନ କହୁଛି କୌଣସି ମାନେ ଇଏ ବଜେଇ ପାରିବନି କି ଡିଜେ ବାଜି ପାରିବନି। ତେଣୁ ସେଇଭଳି ଆମେ ଏଇ ଯେଉଁ ଇଏରେ ଯାଇକି ଲାଭ କ'ଣ?
ହଁ, ନିଶ୍ଚିତ ଭାବରେ ଯେଉଁଗୁଡ଼ାକ 65 decibel, within 65 decibel sound ସିଷ୍ଟମକୁ ଆଲାଉ କରାଯିବ, ସେଇ ହିସାବରେ ଆମେ ତାଙ୍କୁ ଲାଇସେନ୍ସ ମଧ୍ୟ ସମସ୍ତ ପୂଜା କମିଟିକୁ ଗ୍ରାଣ୍ଟ କରାହେଇଛି।
ଡିଜେ କଟକଣାକୁ ନେଇ ଭସାଣରେ ପୂଜା କମିଟି ଭାଗ ଭାଗ ହେବା ଆଗକୁ ବିବାଦ ବଢ଼ାଇବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଦୁଇ କର୍ପୋରେଟରଙ୍କୁ ହୋଇଥିବା ନୋଟିସ୍ର ସମୟସୀମା ସରୁଥିବା ବେଳେ ତାଙ୍କର ଉତ୍ତର ଉପରେ ରହୁଛି ନଜର। କର୍ପୋରେସନ ବୈଠକ ଛାଡ଼ି ଅଲଗା ମେଳି କରିଥିଲେ ବିଜେଡି କର୍ପୋରେଟର, ଯାହାକୁ ନେଇ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ନୋଟିସ୍ କରାଯାଉଛି। ସେପଟେ ଉତ୍ତର ରଖିବା ପୂର୍ବରୁ ପୁଣି ଥରେ ନାଲି ଆଖି ଦେଖାଇଛନ୍ତି ଦଳର ମୁଖପାତ୍ର।
କାରଣ ଦର୍ଶାଅ ନୋଟିସର ସରୁଛି ଡେଡଲାଇନ୍, ଉତ୍ତର ରଖିବେ ଦୁଇ ବିଜେଡି କର୍ପୋରେଟର। ଭୁବନେଶ୍ୱର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ନୋଟିସ୍ କରିଥିଲା ଦଳ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଥିଲା। ଆଜି ଏହି ଡେଡଲାଇନ୍ ଶେଷ ହେଉଥିବା ବେଳେ ନୋଟିସ୍ ପାଇଥିବା ଦୁଇ କର୍ପୋରେଟର କି ଉତ୍ତର ରଖିବେ ତା ଉପରେ ନଜର ରହିଛି। ତେବେ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କଠାରୁ ନୋଟିସ୍ ପାଇଥିବା ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର କହିଛନ୍ତି, ସେ ଶୃଙ୍ଖଳା ଭିତରେ ଅଛନ୍ତି, ଦୀର୍ଘ ବର୍ଷ ହେଲା ଦଳ ପାଇଁ କାମ କରିଆସୁଛନ୍ତି, ତେଣୁ ଦଳର ସଭାପତିଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ସେପଟେ ଅମରେଶ ଜେନା କହିଛନ୍ତି, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହୋଇଛି, ଯଦି ମୁହଁ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହୁଏ ତେବେ ବାରମ୍ବାର ଦଳର ସଭାପତିଙ୍କ ନିକଟକୁ ଯିବେ ବୋଲି କହିଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ଆଲିଗେସନ୍ ନାହିଁ କି ଆଲିଗେସନ୍ ରହିବନି କି ରହିନାହିଁ ଆଗରୁ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଜାଣିଛୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ବିଚାର କରିବା ଆମ ଲେଖା ଅନୁସାରେ ଆମେ ତାକୁ ଗ୍ରହଣ କରିବୁ।
ଯେମିତି ଆମେ ଗୋଟିଏ ଭୁଲ କଲେ ଯେମିତି ଗୋଟେ ଦଣ୍ଡ ଅଛି, ଆମେ ଭୁଲ ନିଶ୍ଚିତ କରିଲେ ଆମକୁ ଦଣ୍ଡ ଦିଆଯିବ, ସେଇଟା ଆମେ ଠିକ୍ ଭାବରେ ଗ୍ରହଣ କରିବୁ। ଯଦି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯଦି ଆମକୁ ସ୍ୱର ଉତ୍ତୋଳନ ପାଇଁ ଆମକୁ କିଏ ବି କୁହେ, ସେଥିରେ ଆମେ ସଭାପତିଙ୍କୁ ଆଉଥରେ ବାରମ୍ବାର ଆମେ ଦେଖା କରିବୁ ଓ ବାରମ୍ବାର ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ନିଶ୍ଚିନ୍ତ ତାଙ୍କୁ କହିବୁ, ଜଣେଇବୁ।
ବିଜେଡି ଲୋକ ହିଁ ବିଜେଡି ଉପରେ ଅତ୍ୟାଚାର କରିଥିବା କହି ପରୋକ୍ଷରେ ଅଶୋକ ପଣ୍ଡାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଅମରେଶ ଜେନା। ଯିଏ ଦୋଷ କରିଛି କାଲି ସକାଳେ ତାକୁ ମଧ୍ୟ ନୋଟିସ୍ ହୋଇପାରେ କହି ଘର କଳିକୁ ଆହୁରି ତେଜିଛନ୍ତି। ପୂର୍ବରୁ ଶଙ୍ଖ ଭବନ କଳି ବିଏମସିରେ ପହଞ୍ଚିଥିଲା। କର୍ପୋରେସନ ବୈଠକ ଛାଡ଼ି ଅଲଗା ମେଳି କରିଥିଲେ ବିଜେଡି କର୍ପୋରେଟର, ଯାହାକୁ ନେଇ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସେପଟେ ଉତ୍ତର ରଖିବା ପୂର୍ବରୁ ପୁଣି ଥରେ ନାଲି ଆଖି ଦେଖାଇଛନ୍ତି ଦଳର ମୁଖପାତ୍ର। ଯିଏ ଦଳରେ ଅଣନିଶ୍ୱାସୀ ହୋଇପଡୁଛି, ସେ ଦଳ ଛାଡ଼ିଦେବାକୁ ଆହ୍ୱାନ ଦେଇଛନ୍ତି ଲେନିନ ମହାନ୍ତି।
ଯେଉଁମାନେ ବି ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ସେମାନେ ଚାଲିଗଲେ ଦଳର କିଛି ଅସୁବିଧା ହେବ ନାହିଁ। ଦଳ ଯେମିତି ସଶକ୍ତ। ଶୁଣନ୍ତୁ, କାହା କଥା ମୁଁ କହିବାର କଥା ନୁହେଁ, ସେ କଥା ବି ପ୍ରିମାଚ୍ୟୁର ହେବ। କାହିଁ ସେ କର୍ପୋରେଟର ଯାହା ବିଷୟରେ ଆପଣ କହୁଛନ୍ତି, ସେ ତ ବାରମ୍ବାର କହିଛନ୍ତି ଆପଣମାନଙ୍କ ଆଗରେ ଯେ ଆମକୁ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ସେଇଥିପାଇଁ ଏ ଷ୍ଟେଟମେଣ୍ଟ ଶୁଣିଲା ପରେ ଆଉ ତା ଉପରେ କଟୁ ଟିପ୍ପଣୀ ଦେବାର କୌଣସି କାରଣ ନାହିଁ।
ଗୋଟେ ପଟେ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିଦେବାକୁ ଚେତାବନୀ, ଅନ୍ୟପଟେ କାର୍ପଟଦାର ନେତାଙ୍କ ବିରୋଧରେ କର୍ପୋରେଟରଙ୍କ ଖୋଲାଖୋଲି ବିଦ୍ରୋହ। ତେଣୁ ନୋଟିସର ଉତ୍ତର ଓ ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି ଭୁବନେଶ୍ୱର ବିଜେଡିର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତି ଘରକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାର ବିଭିନ୍ନ ଅଞ୍ଚଳରେ ମେଗା ୱାଟର ପ୍ରୋଜେକ୍ଟ ନିର୍ମାଣ କରିଥିଲେ, ଯେଉଁଥିରେ ମହାନଦୀରୁ ହାଇ ପ୍ରେସର ପମ୍ପ ସାହାଯ୍ୟରେ ପାଣି ଉଠାଯାଇ ତାକୁ ବିଶୁଦ୍ଧ କରାଯାଇ ଗାଁ ଗାଁ ତଥା ପ୍ରତି ଘରକୁ ଦିଆଯିବା ନେଇ ଯୋଜନା ରହିଥିଲା, ଯାହାଦ୍ୱାରା ଲୋକେ ବିଶୁଦ୍ଧ ଜଳ ପାଇପାରିବେ। ତେବେ ବିଶୁଦ୍ଧ ଜଳ ଦେବା ପାଇଁ କହି ଜଳକା କରୁଛି ଜଳସେଚନ ବିଭାଗ।
ଜଳ ଯୋଗାଣ ପ୍ରକଳ୍ପ ନାଁରେ ମହାଦୁର୍ନୀତି, ପାଣିରେ ପଡ଼ିଲା 254 କୋଟି ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼କୁ ଘରେ ଘରେ ପାଣି ଯୋଗାଇବା ପାଇଁ ବୋଲଗଡ଼ ବ୍ଲକ ସାନ ନୟାପଲ୍ଲୀରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି। ପାଖାପାଖି 7 ଏକର ପରିଧି ମଧ୍ୟରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ 254 କୋଟି ଟଙ୍କାର ଅଟକଳ ଅନୁମୋଦନ ହୋଇଥିଲା। ଜେଏମ୍ସି କମ୍ପାନୀ ଏହି କାମର ଦାୟିତ୍ୱ ମଧ୍ୟ ନେଇଥିଲା। ବଡ଼ କନଷ୍ଟ୍ରକ୍ସନ ମେସିନ୍, ଜଳ ବିଶୋଧନାଗାର ପାଇଁ ବ୍ୟବସ୍ଥା, ଜଳ ସଂରକ୍ଷଣ ପାଇଁ ସ୍ଥାନ ଆଦି ଏହି ପରିଧି ଭିତରେ ନିର୍ମାଣ ହୋଇଛି। ସେହିପରି ଗାଁ ଗାଁରେ ରାସ୍ତା, ସାହି ମଝି ସବୁ ଖୋଳା ହୋଇ ପାଇପ୍ ବି ବସି ସାରିଛି। ଘରକୁ ଟ୍ୟାପ୍ ସଂଯୋଗ ପାଇଁ ଠିକାଦାରମାନେ ଦୁଆରେ ଦୁଆରେ ପିଣ୍ଡି କରି ଯାଇଛନ୍ତି, ହେଲେ ପାଣିର ଦେଖା ଦର୍ଶନ ନାହିଁ।
ଏହା ଆମେ ଶୁଣୁଥିଲୁ ଯେ 21-22 ସୁଦ୍ଧା ଗାଁକୁ ପାଣି ଆସିଯିବ ଏବଂ ଆମେମାନେ ବହୁତ ଉତ୍ସୁକ ଥିଲୁ, ଯାହା ହେଉ ଆମ ଘରେ ଟିକେ ପିଇବା ପାଣି ପାଇପାରିବୁ ଏବଂ ପିଲାମାନେ ମଧ୍ୟ ସ୍ୱଚ୍ଛ ପାଣି ପାଇବେ, ଏଥିପାଇଁ ଆମେ ଉତ୍ସୁକ ଥିଲୁ। କିନ୍ତୁ ଦୁଃଖର ବିଷୟ, ଏ 21-22ରେ ସରିବା ପ୍ରୋଜେକ୍ଟ କିନ୍ତୁ ସରିଲା ନାହିଁ।
ଯେ ଆମ ପଞ୍ଚାୟତକୁ ପାଣି ସପ୍ଲାଏ ହେଇଯିବ ବୋଲି, ତେଣୁକରି ଆମେ ଚାତକ ଭଳିଆ ଅନେଇ ରହିଛୁ ଯେ କେମିତି ହେଇଯିବ ପାଣି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ସେ ଆଜି ଇଲେକ୍ସନ୍ ପୂର୍ବରୁ ସେ କହିଥିଲେ ହେଇଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ।
ପାଇପ୍ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମହାନଦୀର ବୈଦେଶ୍ୱରଠାରୁ ପାଣି ଆସିବା ପାଇଁ ମହାନଦୀର କୂଳରେ ହାଇ ପ୍ରେସର ପମ୍ପ ଲାଗି ସେଠି ବି ନିର୍ମାଣ ହୋଇଛି। ହେଲେ କେବେ ଉଠିବ ପାଣି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ରହିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କେବଳ ଶୁଣୁଛୁ ଜଳ ଜଳ ଜଳ, କାହିଁ ତ ପାଣିର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଯିଏ ଆସିଲା ଗୋଟାଏ ଗୋଟାଏ ଥର ଆସିକି କିଏ ଗାଁ ଦାଣ୍ଡ ଖୋଳି ସାରିଲାଣି, କିଏ ମେନ୍ ରୋଡ଼ ସାଇଡ଼ ଖୋଳି ସାରିଲାଣି, ଇଏ ସମସ୍ତେ ଖୋଳି ସାରିଲେଣି, ଖାଲି ପାଇପ୍ ଖାଲି ପଡ଼ିବାରେ ବ୍ୟସ୍ତ, କୌଣସି ପ୍ରକାର ଜଳର ଆମେ ଦେଖୁନୁ। ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବେ, ପ୍ରତ୍ୟେକ ଘର ସାମ୍ନାରେ ଗୋଟାଏ ଗୋଟାଏ ଖୁଣ୍ଟି କରିଦେଲେ।
ମେଗା ପ୍ରୋଜେକ୍ଟ ପାଇଁ ଏବେ ବିଭିନ୍ନ ଗାଁରେ ଦେଖିବାକୁ ମିଳିଛି ସମସ୍ୟା। ପେଟି ଠିକାଦାରମାନେ ଘରକୁ ଘର ପାଇପ୍ ମାଧ୍ୟମରେ ପାଣି ଯୋଗାଇବା ପାଇଁ ରାସ୍ତା ଖୋଳି ଦେଇଥିବାରୁ ଅବସ୍ଥା ଆହୁରି ଖରାପ ହୋଇଛି। ଏଥିସହ କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି ତ ପୁଣି କେଉଁଠି ସମ୍ପୂର୍ଣ୍ଣ ଖୁଣ୍ଟି ଉପୁଡ଼ି ପଡ଼ିଲାଣି, ଯାହାଫଳରେ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା।
କୋଟି କୋଟି ଟଙ୍କା ବ୍ୟୟରେ ସରକାର ନିର୍ମାଣ କରିଛନ୍ତି ମେଗା ଜଳ ଅମଳ ପ୍ରକଳ୍ପ। ତେବେ ବିଭାଗର ଅବହେଳା ପାଇଁ ଏ ପ୍ରକଳ୍ପ ଏବେ କଚ୍ଛପ ଗତିରେ ଯାଉଛି। ତେବେ ଲୋକ ଜଳ ପାଇଁ ଜଳକା ଅବସ୍ଥାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ କେବେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଏବଂ ସାଧାରଣ ଲୋକେ ଜଳ ମନ୍ଦେ ପାଇବେ, ତାକୁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବୃକ୍ଷରୋପଣ ନାଁରେ ବଡ଼ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ଧରିଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ଜଙ୍ଗଲରେ ଗଛର ଚିହ୍ନବର୍ଣ୍ଣ ନାହିଁ। ଉପମୁଖ୍ୟମନ୍ତ୍ରୀ ନିଜେ ଜଙ୍ଗଲ ସ୍ଥିତି ଅନୁଧ୍ୟାନ କରି ଡିଏଫ୍ଓଙ୍କୁ ପ୍ରଶ୍ନ କରିବା ସହିତ ଭିଜିଲାନ୍ସକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ।
ବୃକ୍ଷରୋପଣରେ ବଡ଼ ଦୁର୍ନୀତି, ଜଙ୍ଗଲରେ ବୁଲିଲେ ଉପମୁଖ୍ୟମନ୍ତ୍ରୀ, ଟଙ୍କା ଖର୍ଚ୍ଚ ହୋଇଛି, ଗଛ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ। ଖରା ହେଉ କି ବର୍ଷା, ଗରମ ବା ତାତି କଥା ଆସିଲେ ବଲାଙ୍ଗୀର ଜିଲ୍ଲା ବାବଦରେ ଚର୍ଚ୍ଚା ହୁଏ।
ପରିବେଶ ସୁରକ୍ଷା ଓ ତାପମାତ୍ରା ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ଆଉ ଏ ବନୀକରଣ ଆଳରେ ଦୁର୍ନୀତିର ସୁରାକ ପାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ଗସ୍ତ ସମୟରେ ଲରମ୍ଭା ବନାଞ୍ଚଳର ଦମକିପାଲି, ଠେଲକୋଛାପର ଓ ଲହେରଜୁରି ଜଙ୍ଗଲ ବୁଲି ଦେଖିଛନ୍ତି କେଭି ସିଂଦେଓ। ଚଳିତ ବର୍ଷ ବନୀକରଣ ପାଇଁ ଲଗାଯାଇଥିବା ଗଛର ଚିହ୍ନବର୍ଣ୍ଣ ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବର୍ଷର ଗଛ କୁଆଡ଼େ ଗଲା ବୋଲି ଡିଏଫ୍ଓଙ୍କୁ ପଚାରିବା ସହ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କୁ କହିଲୁ, ଆମକୁ ନେଇକରି ବୁଢ଼ା ରାଜା ଜଙ୍ଗଲ ଥି ଦେଖେଇ ଦିଅ, ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍, ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର।
ଚଳିତ ବର୍ଷ ପାଟଣାଗଡ଼ ବନାଞ୍ଚଳରେ ବୃକ୍ଷରୋପଣ ପାଇଁ ସରକାରୀ ତହବିଲରୁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଜଙ୍ଗଲରେ ଏବର୍ଷର ଗୋଟିଏ ବି ଗଛ ନଥିବାରୁ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି। ଏହି ଦୁର୍ନୀତିରେ ବଡ଼ବଡ଼ିଆ ବାବୁଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ସେପଟେ ରେଞ୍ଜର କହିଛନ୍ତି, ଗଛ ଲଗା ହୋଇଛି।
ତ ସେ ଟୋଟାଲ 11 ଲକ୍ଷ ଚଳୁ କରିଦେଇଛନ୍।
ଚଳୁନାହିଁ, ମାନେ କାମ ହେଇଛି ସେଟା।
କେତେ ବର୍ଷର ଗଛ ଲାଗିଛି?
କେତେ ବର୍ଷ ଗଛ ଲାଗିଛି? ସେଟା 18 ମାସିଆ ଗଛ। ଆମେ ଆମ ନର୍ସରୀ ମାନଙ୍କୁ ଇଏ ତିଆରୁଛୁ ପ୍ରତିବର୍ଷ।
କିଏ କହୁଛି ସତ, ବିଭାଗୀୟ ବାବୁ ନା ଉପମୁଖ୍ୟମନ୍ତ୍ରୀ? ଏତେ ସବୁ ପରେ ବନୀକରଣ ନାଁରେ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ ତଦନ୍ତ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ 3 ଦିନ ପରେ ତତ୍ପରତା ଦେଖାଇଛି ଓଡ଼ିଶା ପୋଲିସ। ଦିଲ୍ଲୀ ପୋଲିସ କମିଶନଙ୍କ ସହିତ କଥା ହୋଇଛନ୍ତି ପୋଲିସ ଡିଜି। ସେପଟେ ଏମ୍ସରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା।
ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ, 3 ଦିନ ପରେ ତତ୍ପର ଓଡ଼ିଶା ପୋଲିସ। ଦିଲ୍ଲୀରେ ଗଣଦୁଷ୍କର୍ମର ଶିକାର ଓଡ଼ିଆ ଯୁବତୀଙ୍କୁ ଦିଲ୍ଲୀ ଏମ୍ସର ଟ୍ରମା ସେଣ୍ଟରରେ ରଖି ଚିକିତ୍ସା କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗଣମାଧ୍ୟମରେ ଖବର ପ୍ରସାରଣର 3 ଦିନ ପରେ ତତ୍ପର ହୋଇଛି ଓଡ଼ିଶା ପୋଲିସ। ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ପୋଲିସ ଡିଜି। ସଞ୍ଜୟ ଆରୋରାଙ୍କ ସହ କଥା ହୋଇଛନ୍ତି ୱାଇବି ଖୁରାନିଆ। ପୀଡ଼ିତାଙ୍କ ପରିବାର ଓ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। ତଦନ୍ତ କେମିତି ହେଉଛି, କେତେ ବାଟ ଯାଇଛି, ତା ଉପରେ ବି ନଜର ରଖାଯାଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଯିବାର ବ୍ୟବସ୍ଥା କରାଯାଇଛି। ଘଟଣା ଘଟିଥିବା ସ୍ଥାନର ସିସିଟିଭି ଫୁଟେଜକୁ ନେଇ ଛାନଭିନ କରୁଛି ଦିଲ୍ଲୀ ପୋଲିସ।
ଜଣେ ସୁସ୍ଥ ମାନସିକ ଥିବା ଜଣେ ଯୁବତୀ ତାଙ୍କ ଫୋନ୍ ବନ୍ଦ କାହିଁ କରିବେ? ହଠାତ୍ ଘର ଭିତରୁ ବାହାରିକି ଯେ ଦିଲ୍ଲୀରେ ଚଳୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ସେ ହଠାତ୍ କାହିଁକି କୁଆଡ଼େ ଗାୟବ ହେଇଯିବେ? ୟା ପଛର ପୁରା ରହସ୍ୟ କ'ଣ ରହିଛି, ଘଟଣାକ୍ରମ କ'ଣ ରହିଛି, ସେ ଦିଗରୁ ବି ଇନଭେଷ୍ଟିଗେସନ କରାଯାଉଛି।
ଗଣଦୁଷ୍କର୍ମର ଶିକାର ଯୁବତୀ ଜଣେ ନର୍ସିଂ ଗ୍ରାଜୁଏଟ୍ ବୋଲି ଜଣାପଡ଼ିଛି। ଗତ 10 ଏବଂ 11 ତାରିଖ ରାତିରେ ଦିଲ୍ଲୀ ସାଉଥ ଇଷ୍ଟର ସରାଇକଲେ ଖାନ୍ ଫ୍ଲାଏଓଭର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 34 ବର୍ଷୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରାୟ ବର୍ଷେ ଧରି ଦିଲ୍ଲୀରେ ସେ ରହି ଆସୁଥିଲେ। ହେଲେ ଗତ ମାସେ ଧରି ଯୁବତୀ କୁଆଡ଼େ ନିଖୋଜ ହୋଇଯାଇଥିବା ପରିବାର ପକ୍ଷରୁ ମାମଲା କରାଯାଇଥିଲା। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ।
ପୋଲିସ ମଧ୍ୟ ବିଜେପି ସରକାର ସେଣ୍ଟର ଅଣ୍ଡରରେ, ଆଉ ଏଠି ମଧ୍ୟ ବିଜେପି ସରକାର ଅଛନ୍ତି ଓଡ଼ିଶାରେ। ମୁଁ ଆଶା କରୁଛି ପୀଡ଼ିତା ଏ ବାବଦରେ ଜଲ୍ଦି ନ୍ୟାୟ ପାଇବ, ଆଉ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେ ଯେତେ ଶୀଘ୍ର ଭାବରେ ସେମାନେ ଆରେଷ୍ଟ ହେବେ।
ବିଏନ୍ଏସ୍ର ଦଫା 70(1) ଓ 115(2)ରେ ଗଣଦୁଷ୍କର୍ମ ଓ ଉଦ୍ଦେଶ୍ୟମୂଳକ ଭାବେ ଆଘାତ ଦେବା ମାମଲା ରୁଜୁ କରି ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ହେଲେ ଘଟଣାକୁ ନେଇ ଓଡ଼ିଶା ପୋଲିସର ନିଷ୍କ୍ରିୟତା ପ୍ରସଙ୍ଗରେ ଘେରିଛି ବିରୋଧୀ ବିଜେଡି। ଏଭଳି ଏକ ଲୋମହର୍ଷଣକାରୀ ଘଟଣାକୁ ନେଇ ରାଜ୍ୟ ସରକାର କିମ୍ବା ରାଜ୍ୟ ବିଜେପିର କୌଣସି ଚିନ୍ତା ନଥିବା କହି ଶାସକ ଦଳକୁ ଘେରିଛନ୍ତି ବିଜେଡି ସାଂସଦ। ସେପଟେ 25 ବର୍ଷର ଶାସନ କାଳରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ପାଲଟା ଘେରିଛି ବିଜେପି।
ମାନେ ଜାଣିଛନ୍ତି ତାଙ୍କ ସରକାରରେ କିଭଳି ଭାବରେ ମାଳ ମାଳ ଯେଉଁ ଘଟଣା ଘଟୁଥିଲା ଏବଂ ତାଙ୍କ ଦଳର କର୍ମୀମାନେ ଏବଂ ଦଳର ନେତାମାନେ, ମନ୍ତ୍ରୀମାନେ ଯେଉଁ ଘଟଣା ଘଟାଉଥିଲେ ତାକୁ ସେ ଘଣ୍ଟ ଘୋଡ଼ଉଥିଲେ। ତେଣୁ ଏଇ ଯେଉଁ ଘଟଣାଟି ଘଟିଛି, ନିହାତି ନିଶ୍ଚିତ ଭାବରେ ଇଏ ସାମାଜିକ ବ୍ୟାଧି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ। ତେଣୁ ଏ ଘଟଣାର ପୁରାପୁରି ଭାବରେ ସରକାର ସଚେତନ ଅଛନ୍ତି ଏବଂ ପୁରାପୁରି ଭାବରେ ଏହାର କାର୍ଯ୍ୟକ୍ରମ।
ଘଟଣା ପୂର୍ବରୁ 2 ଦିନ ଧରି ଯୁବତୀଙ୍କୁ ଏକ ଏଟିଏମ୍ ପାଖରେ ଦେଖିବାକୁ ମିଳିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ସେପଟେ ଘଟଣା ଘଟିଥିବା ସ୍ଥାନର ସିସିଟିଭି ଫୁଟେଜକୁ ନେଇ ଛାନଭିନ କରୁଛି ଦିଲ୍ଲୀ ପୋଲିସ।
କ୍ୟାମେରା ପର୍ସନ ରଶ୍ମି ପବିତ୍ର ଓ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂଜା ବଜାରରେ ଚହଳ ପକାଇଛି ଓଡ଼ିଆ ଫିଲ୍ମ କର୍ମ। ଫିଲ୍ମକୁ ଏତେ ଦର୍ଶକଙ୍କର ଆଦୃତି ମିଳୁଛି ଯେ ରିଲିଜ୍ର ମାତ୍ର 5 ଦିନ ଭିତରେ 2 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରୁଛି କର୍ମ। ନିଜ ନିର୍ମାତା ନିଜର ରେକର୍ଡ ଭାଙ୍ଗି ଖୁସି ବ୍ୟକ୍ତ କରିଛନ୍ତି।
ଦଶହରା ବଜାରରେ ଓଲିଉଡ କ୍ରେଜ୍, କମାଲ କଲା ଓଡ଼ିଆ ଫିଲ୍ମ କର୍ମ। 5 ଦିନରେ କମାଇଲାଣି 2 କୋଟିରୁ ଅଧିକ। ଦଶହରା ବଜାରରେ ଦମ୍ ଦେଖାଇଛି କର୍ମ। ଅସ୍ତ ହେବାକୁ ବସିଥିବା ଓଲିଉଡ ଇଣ୍ଡଷ୍ଟ୍ରିକୁ ଦେଇଛି ଜୀବନ୍ୟାସ। ବଲିଉଡ ଟ୍ରାକ୍ ନୁହେଁ, ବରଂ ଓଲିଉଡ ଟ୍ରାକ୍ ଚିରିଂ ଚିରିଂରେ କମ୍ପିଛି ହଲ୍। ଫିଲ୍ମ କର୍ମକୁ ନେଇ ଦର୍ଶକଙ୍କର ଆଦୃତି ଓଲିଉଡ ପାଇଁ ପୁଣି ଥରେ ପୂଜା ବଜାରରେ ନୂଆ ସମ୍ଭାବନାର ସୂର୍ଯ୍ୟୋଦୟ ସୃଷ୍ଟି କରିଛି। ମାତ୍ର 5 ଦିନରେ 2 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରି ଫିଲ୍ମ କର୍ମ ସଂକେତ ଦେଇଛି, ଭଲ ଫିଲ୍ମ କଲେ ଦର୍ଶକ ଭଲ ପାଇବା ଦେବେ ଓ ହଲ୍ ହାଉସଫୁଲ ହେବ। ନିଜେ ନିର୍ମାତା ନିଜ ରେକର୍ଡ ଭାଙ୍ଗି ଖୁସି ବ୍ୟକ୍ତ କରିଛନ୍ତି।
କାଲି ଇନଫ୍ୟାକ୍ଟ ଦେଖିଛି ଗୋଟେ ଫ୍ୟାମିଲି 15 ଜଣ ନା 20 ଜଣ ଏକାଠି ଆସିଛନ୍ତି ଦେଖିବା ପାଇଁକି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ସିନେମାର ଗୋଟେ ରିପିଟ୍ ଭ୍ୟାଲ୍ୟୁ ଅଛି, ମାନେ ବହୁତ ଗୁଡ଼ିଏ ଲୋକ 2 ଥର 3 ଥର ବି ଦେଖୁଛନ୍ତି। ତ ସେଇଟା ଲୋକଙ୍କୁ ଭଲ ଲାଗୁଛି, ସେଇଟା ଇମ୍ପୋର୍ଟାଣ୍ଟ ଆଉ ବହୁତ ଖୁସିର କଥା।
ପୂର୍ବରୁ କପି ପେଷ୍ଟ ଓଡ଼ିଆ ଫିଲ୍ମକୁ ନେଇ ଦର୍ଶକ ନାକ ଟେକୁଥିଲେ। ଫିଲ୍ମ ରିଲିଜ୍ ହେଉଥିଲା, କିନ୍ତୁ ହଲ୍ରେ ଦର୍ଶକଙ୍କର ମରୁଡ଼ି ଦେଖିବାକୁ ମିଳୁଥିଲା। କିନ୍ତୁ ଗତ 2 ବର୍ଷ ହେବ ନିଛକ ଓଡ଼ିଆ କାହାଣୀକୁ ନେଇ ଫିଲ୍ମ ନିର୍ମାଣର ଟ୍ରେଣ୍ଡ ଏବେ ଓଲିଉଡକୁ ନୂଆ ଦିଶା ଦେଖାଇଛି।
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ଦମନ, ପ୍ରତୀକ୍ଷା ଭଳି ମୌଳିକ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଓଲିଉଡକୁ ନେଇ ପୂର୍ବରୁ ଦର୍ଶକଙ୍କର ଥିବା ଧାରଣାକୁ ସମାଧି ଦେଇଛି। ପ୍ରଯୋଜକଙ୍କୁ ଟିକେଟ ବାଣ୍ଟିବାକୁ ପଡୁନି, ବରଂ ଦର୍ଶକଙ୍କର ଡିମାଣ୍ଡ ପାଇଁ ହଲ୍ରେ ଅଧିକରୁ ଅଧିକ ସ୍ଲଟ୍ ଖାଲି କରିବାକୁ ପଡୁଛି। ଦର୍ଶକ ମଧ୍ୟ ସୁପରହିଟ୍ ଫିଲ୍ମର ସାର୍ଟିଫିକେଟ ଦେଇ କହିଛନ୍ତି, ପୁରା ପରିବାର ସହ ବସି ଦେଖିବା ଭଳି ଫିଲ୍ମ ହେଉଛି କର୍ମ।
ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମା ଯେଉଁ ଅବସ୍ଥାକୁ ଯାଇଥିଲା, କେବଳ ଦମନର ଦୋହାଇ ଦେଇକି ଆମେ ଚାଲିଥିଲେ, ତାପରେ ଏବେ କର୍ମଫଳ, କର୍ମ ହିଁ କର୍ମଫଳ ଦେଲା। ଏତେ କମ୍ ବୟସରେ ଗୋଟେ ପରିପକ୍ୱତା ଥିବା ଡାଇରେକ୍ଟର ହିସାବରେ ଅନୁପମ ପଟ୍ଟନାୟକ, ମୁଁ ଭାବିବି ବର୍ତ୍ତମାନ ପିଢ଼ିର ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି ସେ ତନ୍ମଧ୍ୟରେ ଅନ୍ୟତମ।
ଫିଲ୍ମ ବହୁତ ବଢ଼ିଆ ହେଇଛି, ନିହାତି ମାନେ ଫ୍ୟାମିଲି ସହିତ ଦେଖିହେବ, ସମସ୍ତେ ଏନ୍ଜୟ କରିବେ, ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ ଫିଲ୍ମ ଦେଖିକି।
କବାଟ ବନ୍ଦ ହେଲା ପରେ କ'ଣ ହେଉଛି କିଏ ଜାଣିଲା?
କିଛି ଦିନ ପୂର୍ବେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ନେଇ ଅଭିଯୋଗ ହେଉଥିଲା, କିନ୍ତୁ ଏବେ ପୂଜା ବଜାରରେ କର୍ମ ଭଳି ଫିଲ୍ମକୁ ହଲ୍ରେ ସ୍ଥାନ ଦେବାକୁ ମାଲିକଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା ହିଁ ତ ଓଡ଼ିଆ ଫିଲ୍ମର ପୁନର୍ଜନ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।